ସିନିୟର ନେତା ଚାହିଁଲେ ଗୋଡ଼ଟଣା ନୀତି ବନ୍ଦ ହେବ। ଏଭଳି କହି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ତେରଛା ବାଣ ମାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଗତକାଲି ନିରଞ୍ଜନ ପଟ୍ଟନାୟକଙ୍କ ଆତ୍ମଜୀବନୀ ସମୟ ସାକ୍ଷୀ ପୁସ୍ତକ ଉନ୍ମୋଚନ ହୋଇଛି। ପୁସ୍ତକରେ କଂଗ୍ରେସ ଦଳର ଗୋଡ଼ଟଣା ନୀତି ଓ ଏହା କଂଗ୍ରେସ ଦଳକୁ କ୍ଷତି କରୁଛି ବୋଲି ପୁସ୍ତକରେ ଲେଖିଛନ୍ତି ନିରଞ୍ଜନ। ଏ ପ୍ରସଙ୍ଗରେ ମତ ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି, ନିରଞ୍ଜନ ବାବୁ ଜଣେ ଅଭିଜ୍ଞତା ସମ୍ପନ୍ନ ରାଜନେତା। ସେ ବହୁତ ସମୟ ରାଜ୍ୟ କଂଗ୍ରେସ ସଭାପତି ଭାବେ କାର୍ଯ୍ୟ କରିଛନ୍ତି। ମୁଁ ତ ଜାଣିନି କିଏ ଗୋଡ଼ ଟାଣୁଛନ୍ତି। ଯଦି କିଏ ଟାଣୁଛନ୍ତି, ତେବେ ଏହି ଗୋଡ଼ଟଣା ନୀତି ବନ୍ଦ ହେବା ଆବଶ୍ୟକ ବୋଲି ଭକ୍ତ କହିଛନ୍ତି। ଯଦି ସମସ୍ତ ସିନିୟର ନେତା ଚାହିଁବେ, ତେବେ ଗୋଡ଼ଟଣା ନୀତି ନିଶ୍ଚିତ ବନ୍ଦ ହେବ। ତେଣୁ ମୁଁ ନିରଞ୍ଜନ ବାବୁକୁ ଅନୁରୋଧ କରୁଛି, ଏହି ଗୋଡ଼ଟଣା ନୀତି କେଉଁଭଳି ବନ୍ଦ ହେବ ସେ ଟିକେ ଚେଷ୍ଟା କରନ୍ତୁ। ବିଶିଷ୍ଟ ରାଜନେତା ତଥା ପୂର୍ବତନ ନିରଞ୍ଜନ ପଟ୍ଟନାୟକଙ୍କ ଆତ୍ମଜୀବନୀ ସମୟ ସାକ୍ଷୀ ଜଣେ ସାଧାରଣ ଓଡ଼ିଆର କଥା ଲୋକାର୍ପିତ ହୋଇଥିଲା। ଓଡ଼ିଶାରେ କଂଗ୍ରେସ ଦଳର କନ୍ଦଳ କିଛି ନୂଆ କଥା ନୁହେଁ, ବରଂ ଗୋପବନ୍ଧୁଙ୍କ ସମୟରୁ ଏହା ଚାଲି ଆସିଛି ବୋଲି ଏହି ବହିରେ ଉଲ୍ଲେଖ ରହିଛି। ଉପକୂଳ ଅଞ୍ଚଳରେ କଂଗ୍ରେସ ଦଳର ଅଧପତନ ସମ୍ପର୍କରେ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଏଥିପାଇଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାରଣ ଦାୟୀ ନୁହେଁ। ପ୍ରଥମ ଥର ଲାଗି ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦବୀ ସୃଷ୍ଟି ହେବା ଦ୍ୱାରା କ୍ଷମତାର ବିକେନ୍ଦ୍ରୀକରଣ ଆରମ୍ଭ ହୋଇଥିଲା। ଏହା ସହ ଦୁର୍ନୀତି ବଢ଼ିବା, ଅଞ୍ଜନା ଗଣଦୁଷ୍କର୍ମ ମାମଲା ଓ ମହାବାତ୍ୟା ଭଳି ଏକାଧିକ କାରଣ ପାଇଁ କଂଗ୍ରେସ ଓଡ଼ିଶାରେ କ୍ଷମତାରୁ ବଞ୍ଚିତ ହୋଇଛି। 2000 ମସିହାରେ ଶାସନକୁ ଆସିଥିବା ବିଜେଡି 2004 ପର୍ଯ୍ୟନ୍ତ ବେଶ୍ ଭଲ ସରକାର ଚଲାଇଥିଲା। ଏହି ସମୟରେ ଏତଟା ଦୁର୍ନୀତି ନଥିଲା ଓ ଶାସନ ଠିକ୍ରେ ଚାଲିଥିଲା। ପରବର୍ତ୍ତୀ ସମୟରେ କ୍ଷମତାରେ ରହିବା ପାଇଁ ବିଜେଡି ସବୁକିଛି କରିବାକୁ ପଛାଇନଥିଲା। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.